Hello everyone, welcome to SS Odia Tutorial. ଆଜିର MCQ 34ରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ପୂର୍ବରୁ ଆମେ ଗୋଟିଏ ଭିଡ଼ିଓରେ ଶ୍ରୀ ଜଗନ୍ନାଥ ସଂସ୍କୃତିର 10ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଆଉ 10ଟି ପ୍ରଶ୍ନ ଆଲୋଚନା କରିବା। ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀକ୍ଷେତ୍ର ସାହିଯାତରେ କେତୋଟି ସାହି ଅଂଶଗ୍ରହଣ କରନ୍ତି? ଅପସନ୍ ଅଛି କରେ 2, ଖରେ 5, ଗରେ 7, ଘରେ 12। ଶ୍ରୀକ୍ଷେତ୍ର ସାହିଯାତରେ ପାଞ୍ଚଟି ସାହି ଅଂଶଗ୍ରହଣ କରନ୍ତି। କ'ଣ କ'ଣ ସେ ପାଞ୍ଚଟି ସାହି? ବାଲି ସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇ ବେଣ୍ଟ ସାହି। ଏ ହେଉଛନ୍ତି 5 ଜଣ ସାହି ଯିଏକି ଶ୍ରୀକ୍ଷେତ୍ର ସାହିଯାତରେ ଅଂଶଗ୍ରହଣ କରନ୍ତି। ଦ୍ୱିତୀୟ ପ୍ରଶ୍ନ ରହିଛି, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ କେଉଁଠାରୁ ଅଣାଯାଇଛି? ଅପସନ୍ ରହିଛି କ କେନ୍ଦ୍ରାପଡ଼ା, ଯାଜପୁର, ଭୁବନେଶ୍ୱର, କୋଣାର୍କ। ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭଟି ରହିଛି, ତାହା ପ୍ରଥମେ କୋଣାର୍କ ମନ୍ଦିର ସମ୍ମୁଖରେ ଥିଲା। ତ ଅପସନ୍ ହେଇଯିବ ଆମର ଘ, କୋଣାର୍କ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଧରପଣା ଭୋଗ କେବେ ଲଗାଯାଏ? ଅପସନ୍ ଅଛି ବୈଶାଖ ଶୁକ୍ଳପକ୍ଷ ତୃତୀୟା, ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ, ପୌଷ ପୂର୍ଣ୍ଣିମାରେ, କାର୍ତ୍ତିକ ଶୁକ୍ଳ ନବମୀରେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଅଧରପଣା ଭୋଗ ଲଗାଯାଏ, ତାହା ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ବା ନୀଳାଦ୍ରି ବିଜେର ପୂର୍ବଦିନ ଅଧରପଣା ଭୋଗ ଲଗାଯାଏ। ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି କରେ ଓଡ଼ିଆ ମଠ, ଖରେ ବଡ଼ଛତା ମଠ, ଗରେ ଏମାର ମଠ, ଘରେ ଗୋବର୍ଦ୍ଧନ ମଠ। ଆମର ଦେଇଛି ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଓଡ଼ିଆ ମଠ, ଯିଏକି ଜଗନ୍ନାଥ ଦାସ ପ୍ରତିଷ୍ଠା କରିଥିଲେ, ଏ ବି ହେବନି। ବଡ଼ଛତା ମଠ ରାମାନନ୍ଦ ସମ୍ପ୍ରଦାୟର, ତ ଇଏ ବି ହେବନି। ଏମାର ମଠ ରାମାନୁଜ ସମ୍ପ୍ରଦାୟର, ରାମାନୁଜ ପ୍ରତିଷ୍ଠା କରିଥିଲେ। ଗୋବର୍ଦ୍ଧନ ମଠ ଯିଏକି ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ ପ୍ରତିଷ୍ଠା କରିଥିଲେ, ଗୋବର୍ଦ୍ଧନ ମଠ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଅନ୍ୟ କେଉଁ ନାମରେ ପରିଚିତ? ଅପସନ୍ ରହିଛି କରେ ହସ୍ତି ଦ୍ୱାର, ଖରେ ବ୍ୟାଘ୍ର ଦ୍ୱାର, ଗରେ ଅଶ୍ୱଦ୍ୱାର, ଘରେ ସିଂହଦ୍ୱାର। ଯେଉଁ ଦକ୍ଷିଣ ଦ୍ୱାର ରହିଛି, ତାକୁ ଅନ୍ୟ କେଉଁ ନାମରେ ପରିଚିତ ହେଲେ ତାହା ହେବ ଅଶ୍ୱଦ୍ୱାର, ଅଶ୍ୱଦ୍ୱାର ବା ଦକ୍ଷିଣ ଦ୍ୱାର। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀଜୀଉଙ୍କ ମାଳାରେ କେତେ ପ୍ରକାରର ତୁଳସୀ ଲାଗିଥାଏ? ଅପସନ୍ ଅଛି କରେ 5 ପ୍ରକାରର, ଖରେ 7 ପ୍ରକାରର, ଗରେ 12 ପ୍ରକାରର, ଘରେ 15 ପ୍ରକାରର। ଶ୍ରୀଜୀଉଙ୍କର ମାଳାରେ କେତେ ପ୍ରକାରର ତୁଳସୀ ଲାଗିଥାଏ? ତାହା ହେଉଛି 7 ପ୍ରକାରର ତୁଳସୀ ଲାଗିଥାଏ। କ'ଣ କ'ଣ ନା, ଏକରେ କୃଷ୍ଣ ତୁଳସୀ, ଦୁଇରେ ଶୁକ୍ଳ ତୁଳସୀ, ତିନିରେ କର୍ପୂର ତୁଳସୀ, ଚାରିରେ ରାଗ ତୁଳସୀ, ପାଞ୍ଚରେ ବର୍ବର ତୁଳସୀ, ଛଅରେ ମରୁଆ ତୁଳସୀ, ସାତରେ ଦୟଣା ତୁଳସୀ। 7 ପ୍ରକାରର ତୁଳସୀ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାଦଳା ପାଞ୍ଜି ଅନୁସାରେ ଶ୍ରୀମନ୍ଦିରର ଭୋଗ ସଂଖ୍ୟା କେତେ? ଅପସନ୍ ରହିଛି କରେ 56, ଖରେ 215, ଗରେ 325, ଘରେ 435। ଆମେ ଜାଣିଛେ ପୁରୀର 56 ଭୋଗ ଲାଗେ ବୋଲିକି, କିନ୍ତୁ ମାଦଳା ପାଞ୍ଜି ଅନୁସାରେ ଆମେ ଯଦି ଦେଖିବା, ଶ୍ରୀମନ୍ଦିରର ଭୋଗ ସଂଖ୍ୟା ହେଉଛି 435 ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍, ପୁରୀର ଓଡ଼ିଆ ମଠ କାହା ଦ୍ୱାରା ପ୍ରତିଷ୍ଠିତ? ଅପସନ୍ ଅଛି କରେ ବଳରାମ ଦାସ, ଖରେ ଚୈତନ୍ୟ, ଗରେ ଜଗନ୍ନାଥ ଦାସ, ଘରେ ଅଚ୍ୟୁତାନନ୍ଦ ଦାସ। ପୂର୍ବରୁ ଆଲୋଚନା କଲେ, ଓଡ଼ିଆ ମଠ ହେଉଛି ଜଗନ୍ନାଥ ଦାସ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀକ୍ଷେତ୍ରର ମଠ ସଂଖ୍ୟା କେତେ? ଅପସନ୍ ଅଛି କରେ 32, ଖରେ 42, ଗରେ 52, ଘରେ 62। ଶ୍ରୀକ୍ଷେତ୍ରର ଯେଉଁ ମଠ ସଂଖ୍ୟା ରହିଛି 52, ଗ ହେବ ସଠିକ୍ ଉତ୍ତର।
ଆଜିର ଶେଷ ପ୍ରଶ୍ନ ରହିଛି, ଶ୍ରୀମନ୍ଦିରର ଭଣ୍ଡାର ଘରର ହିସାବ କେଉଁ ସେବକ ରଖନ୍ତି? ଅପସନ୍ କ'ଣ? କରେ ତଢ଼ାଉକରଣ, ଖରେ କୋଠକରଣ, ଗରେ ବଇଠିକରଣ, ଘରେ ଦେଉଳକରଣ। ଆମର ପ୍ରଶ୍ନ ଅଛି, ଭଣ୍ଡାର ଘରର ହିସାବ କେଉଁ ସେବକ ରଖନ୍ତି? ତାହା ହେଉଛି ତଢ଼ାଉକରଣ ସେବକ ଭଣ୍ଡାର ଘରର ହିସାବ ରଖିଥାନ୍ତି। ଆଜିର MCQ ଏଇଠି ସମାପ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.